ଜୟ ଶ୍ରୀରାମ। ଦେଖ, ମୁଁ ପଟ୍ଟାମୁଣ୍ଡାନର ଆଜି ଦୁଇଟା କଥା କହିବି। ସମ୍ବଳ ନଗର କେଉଁଠି ଆଉ ତାଙ୍କର ଯେ ଠାକୁରଙ୍କର ଜ୍ୟେଷ୍ଠ ଭ୍ରାତା କେଉଁଠି ଅଛନ୍ତି, ବୁଝିଲେ କି, ବା ଅନନ୍ତ କେଶରୀ। ମୁଁ ପ୍ରଥମରୁ କହୁଛି ଯେ 12 ଅନନ୍ତ ହେବେ ଆଉ 16 ଅଚ୍ୟୁତ ହେବେ, ବୁଝିଲେ। ଏତେ ବ୍ୟସ୍ତ ହେବାର ନାହିଁ। ମୁଁ ଜଣେ କାଲି ଅନନ୍ତକୁ ଦେଖେଇଛି। ଏଇଭଳି ଦେଖିବ, ମାନେ ଓଡ଼ିଶାରେ 12 ଜଣ ଅନନ୍ତ ବି ହେବେ ଆଉ 16 ଅଚ୍ୟୁତ ବି ହେବେ। ଏଇଟା ଲେଖିଛନ୍ତି ମହାପୁରୁଷ, ନିଜେ ଲେଖିଛନ୍ତି। କି ସମୟ ଆସିଲେ ପୁଣି ତା'ର ପରିସମାପ୍ତି ହେବ, ବୁଝିହେଲା ନା ନାହିଁ? କିନ୍ତୁ ବହୁତ ଶିବ ଶକ୍ତିରେ ଆସିଛନ୍ତି, ତାଙ୍କୁ ଅନନ୍ତ କୁହାହେଉଛନ୍ତି। ବହୁତ ଜଗନ୍ନାଥଙ୍କ ଶକ୍ତିରେ ଆସିଛନ୍ତି, ସେମାନେ ଅଚ୍ୟୁତ କହୁଛନ୍ତି, ବୁଝିଲେ। ତେଣୁ ଅପେକ୍ଷା କରାଯିବ ସମୟ, କିନ୍ତୁ ଆସିବେ। ମୁଁ ବର୍ତ୍ତମାନ ଅନନ୍ତ ଆଉ ଗୋଟେ ଜଣଙ୍କର କଥା କହୁଛି ଯେ 5 7 11 ମିଶାଇବୁ, ଦ୍ୱାଦଶ ବାରେ ଗୁଣିବୁ। 5 7 11 ମିଶାଇବୁ, ଦ୍ୱାଦଶ ବାରେ ଗୁଣିବୁ, ଠିକଣା ବେଳକୁ ଦ୍ୱାଦଶ ଗୋପାଳ ସଙ୍ଗେ ଘେନି ବୁଲୁଥିବୁ। ବିଂଶ ଚାରିଗୁଣ ମିଶାଇ ବାରଙ୍ଗ, 2 ମିଶାଇ ଦକ୍ଷିଣ, ଠିକଣା ବେଳକୁ 49 ବାୟୁ ବହିଯିବ ଜଣ ଜଣ। ସଖା ଭାବେ ଦେଖା ହୋଇବ ଏମନ୍ତ ଏକାକ୍ଷର ତତ୍ତ୍ୱ ସାର, ରାମ ତାରକାକୁ ଭଜୁଥିବ ଯେହି ସେ ହୋଇବ ଅଜରାମର। ନକଠକ ହୋଇ ସନ୍ନ୍ୟାସୀ ହୋଇବେ, କାଟିବେ ଦ୍ୱାଦଶ ଚିତା, ଅଳସୁଆମାନେ ଦାସ ବୋଲାଇବେ, କାନ୍ଧେ ପକାଇ ପଇତା। ଏକାଳେ ବାରଙ୍ଗ, ଏକାଳେ ବାରଙ୍ଗ ଜ୍ୟେଷ୍ଠ ଭାଇଙ୍କର ହେବ 13 ଅବତାର, ବୁଝିଲେ, ହେବ 13 ଅବତାର, ବିନୋଦପୁରରେ ଖେଳ ଲାଗିଥିବ ଜଇଁ ଆରତ ପାମର। ତାହେଲେ ସେ ପ୍ରଥମରୁ କହିଲେ ଯେ ତାଙ୍କ ଜ୍ୟେଷ୍ଠ ଭାଇଙ୍କର 13 ଅବତାରଟା କେଉଁଠି ହେବ ନା ବିନୋଦପୁରରେ, ହେଲା ନା ନାହିଁ? ଏକଥା ସେ ଲେଖିଛନ୍ତି। କେଉଁଠି? ବିନୋଦପୁରରେ ତାଙ୍କ ଜ୍ୟେଷ୍ଠ ଭାଇ ଅନନ୍ତଙ୍କର ଜନ୍ମ ହେବ, ହେଲା ନା ନାହିଁ? ଆଉ ଗୋଟେ ରହିଲା ସମ୍ବଳ ନଗର। ଗୋଟେ ଗୋଟେ କଥା କରୁଛି। କହନ୍ତି ଅନନ୍ତ ଏମନ୍ତ ବୃତ୍ତାନ୍ତ କଳିଯୁଗ ନୀତି ସାର, ବିଂଶ ବେନି ଗୁଣେ ଏମନ୍ତ ହୋଇବ ଜନ ଖଳ ଖଳରେ ପ୍ରଚାର। ଯାଜନଗ୍ରଠାରେ ଅନନ୍ତ କେଶରୀ ତପସ୍ୟାକୁ ଆଚରିବ, ଇନ୍ଦ୍ରଦ୍ୟୁମ୍ନ ନୃପ ଖଣ୍ଡଗିରି ଶିରେ ଗୁପତେ ଉଭେଇଯିବ। ଗାଲ ମାଧବ ଯେ ଖରସ୍ରୋତା ନଦୀ, ଗାଲ ମାଧବ ଯେ ଖରସ୍ରୋତା ନଦୀ, ସମ୍ବଳ ନାମ ଗ୍ରାମରେ, ଖରସ୍ରୋତା ନଦୀ ପାଖରେ, ଆମ ପାଖରୁ ଯେଉଁ 7 କିଲୋମିଟର ପାଖରେ ଅଛି ଯେ କିଏ ଖରସ୍ରୋତା, ସେ ଯେଉଁ ଖରସ୍ରୋତା ନଦୀ କୂଳରେ ସମ୍ବଳ ନାମ ଗୋଟେ ଗ୍ରାମ ଅଛି, ସେ ଯାହା ଲେଖିଲେ। ତାହେଲେ ସମ୍ବଳଟା କେଉଁଠି ଅଛି ନା ଖରସ୍ରୋତା କୂଳରେ। ପ୍ରଥମ କ୍ଲିଅର ହୁଅ। ମୁଁ ପ୍ରଥମରୁ କହିଛି ଯେ ତୁମର ଯେଉଁ ବୈତରଣୀର ଦକ୍ଷିଣ ଆଉ ବ୍ରାହ୍ମଣୀର ଉତ୍ତର, ତା ଭିତରେ ଖରସ୍ରୋତା ନଦୀ ଆଉ ଗୋଟେ କାଣୀ ନଦୀ, ପୁଣି ବ୍ରାହ୍ମଣୀ ନଦୀ, ଏ ଆ ଭିତରେ ଯେଉଁ ସ୍ଥାନ ସବୁ ରହୁଛି ଧୋୟା ଅଞ୍ଚଳ, ମୁଁ ବାର ବାର କହିଛି ଯେ ତାରି ଭିତରେ ହିଁ ଗୋଟିଏ ସମ୍ବଳ ଗ୍ରାମ ଅଛି ବା ତାକୁ ସମ୍ବଳ ଗ୍ରାମ କହନ୍ତି, ହେଲା ନା ନାହିଁ? ତେଣୁ ବିଶେଷ ଭାବରେ ମୁଁ ଆଗରୁ କହିଛି ଯେ ଖରସ୍ରୋତା ନଦୀର ଦକ୍ଷିଣ ହେଇଥିବ ଆଉ ବ୍ରାହ୍ମଣୀର ଉତ୍ତର ହେଇଥିବ, ଆ ଭିତରେ ଗୋଟେ କାଣୀ ନଈ ଅଛି, ବୁଝିହେଲା କି? ଇଏ ଯେମିତି ତିନିଟା ସୂତ୍ର କାମ କଲା ଭଳିଆ କରୁଛି, ବୁଝିହେଲା କି? ଗୋଟେ ବ୍ରାହ୍ମଣୀ, ଗୋଟେ ଖରସ୍ରୋତା, ମଝିରେ କାଣୀ। ତେଣୁ ଆରି ଭିତରେ ଆଗରୁ କହିଥିଲି ସମ୍ବଳ, ଏବେ ବି ଦେଖାହେଉଛି, ଲେଖା ହେଇଛି ସେଭଳି ସମ୍ବଳ। ହଁ, ସେ ଲେଖିଲେ ନା ନାହିଁ ଯେ ଗାଲ ମାଧବ ଯିଏ ଛାଡ଼, ସେ ଗାଲ ମାଧବଙ୍କୁ ଯେମିତି ଆଣି ଦେଖେଇଦେବି କେଦିନ ହେଲା। ଗାଲ ମାଧବ ଯେ ଖରସ୍ରୋତା ନଦୀ ସମ୍ବଳ ନାମ ଗ୍ରାମରେ ଗୁପତେ ଜନ୍ମିବ କରଣ କୂଳରେ, ତାକୁ ନ ଚିହ୍ନିବେ ନରେ। ଏ କଥା ମୁଁ ଜାଣିଛି, ହେଲା କି? କିନ୍ତୁ ଗାଲ ମାଧବକୁ ଦିନେ ଆଣି ଦେଖେଇବି। କିନ୍ତୁ ବୁଝିବାକୁ ପଡ଼ିବ ଯେ ଖରସ୍ରୋତା ନଦୀ ଏପଟରେ ସମ୍ବଳ ନାମ ଗ୍ରାମ ଅଛି, କିନ୍ତୁ ବ୍ରାହ୍ମଣୀର ଉତ୍ତର ତଟରେ, ହେଲା ନା ନାହିଁ? ଏ ଦୁଇଟା ଉଦାହରଣ ଦେଲି। ସମ୍ବଳ ଯେଉଁ ଖୋଜୁଛ, ଏଠି ଅଚାନକ କ'ଣ ଲେଖିଲେ ଆଉ ଏଠି ଅନନ୍ତ କେଶରୀ କେଉଁଠି କହିଲେ, ହେଲା ନା ନାହିଁ? ବିନୋଦ ଗ୍ରାମରେ ଅନନ୍ତ କେଶରୀ ଆଉ ଖରସ୍ରୋତା ପାଖରେ ସମ୍ବଳ ନଗର, ହେଲା ନା ନାହିଁ? ଏକଟା ଦୁଇଟା କ୍ଲିଅର ହେଲା। ମୁଁ ଆଜି ଗୋଟେ ତୁମକୁ ଭଲ କଥାଟେ କହୁଛି ଯେ ବିଶେଷ କରି ସେ କଥା ଗୋଟେ ମା ଉପରେ କହୁଛି ଯେ ସବୁବେଳେ ତ ଦେଖିବ କାହାଣୀ ମୂଳରେ ସେଇ ବୁଢ଼ୀ ମା ସବୁ ଥିବେ ଆଉ ପୁଅକୁ ଏମିତି ପାଠ ପଢ଼େଇକି ମଣିଷ କରିଥିବେ। ଇଏ ବୁଢ଼ୀ ବି ସେଇଭଳି, କିନ୍ତୁ ଗୋଟେ ବଡ଼ ଲୋକ ଘରର ବୋହୂ, ମାନେ ତାଙ୍କ ସ୍ୱାମୀ ମରିଗଲା ପରେ ଗୋଟିଏ ପୁଅ, ତାକୁ ସେ ବହୁତ ଯତ୍ନରେ ପାଠ ପଢ଼େଇ, ପଇସା ଥିଲା, ସେ ବହୁତ ମଣିଷ କଲେ। ସେ ମଣିଷ କରିବା ଭିତରେ ତାଙ୍କର ବି କୋଠାବାଡ଼ି ଅଛି, ଏତେ ଗରିବ ଲୋକ ନଥିଲେ, ସେ ଗୋଟେ କୋଠାବାଡ଼ିର ସମ୍ପତ୍ତିର ମାଲିକ ଥିଲେ। ତାପରେ ପୁଅ କ'ଣ କଲା ନା ଫରେନ୍କୁ ଗଲା, ଫରେନ୍ରେ ରହିଲା। ଫରେନ୍ ରହୁ ରହୁ ସେଇଠି ବିବାହ କରିଗଲା। ଯେତେବେଳେ ବିବାହ କଲା, ସେ ଫରେନ୍ର ବୋହୂ ହେଇଗଲା, ହେଲା ନା ନାହିଁ? ତେଣୁ ଇଏ ଆଉ ଗାଁକୁ ଫେରିବା ଆସନ୍ତି, କିନ୍ତୁ ସେ କାଁ ଭାଁ। କିନ୍ତୁ ଇଏ ଆସ୍ତେ ଆସ୍ତେ ବୁଢ଼ୀ ହେବାକୁ ଲାଗିଲା। ଯେତେ ବୁଢ଼ୀ ହେଲା, ଏତେ ଆଶ୍ରା ଖୋଜିବ ନା ନାହିଁ? ଇଏ ସେଇ ପୁଅ ଦିନେ ଆସିକି କହିଲା, ବୋଉ ତୁ ତ ବୟସ ହେଇଗଲା ନା, ତୁ ବୟସ ହେଇଗଲା ପରେ ତୋତେ ଆଉ ଏଠି କିଏ ସେବା କରିବ? ତୁ ବଡ଼ ଅଡ଼ୁଆରେ ପଡ଼ିବୁ। ତୁ ମୋ କଥା ମାନେ, ଇଏ ସମ୍ପତ୍ତି ବାଡ଼ି ସବୁ ବିକିଦେ। କାହିଁକିନା ବାପା ଅନ୍ତେ ବୋଉ ନାଁରେ ଅଛି, କୋଠା ବାଡ଼ି ଗୁଡ଼ା କାହା ନାଁରେ ଅଛି? ବୋଉ ନାଁରେ ଅଛି। ତେଣୁ ଇଏ ଚିନ୍ତା କଲା, କହିଲା ବାପରେ, ମୋର ଆଉ ସେ ଫରେନ୍ ଯିବା ପାଇଁ ଇଚ୍ଛା ହେଉନି, ଏଇ ଗାଁ ଭୂଇଁରେ ମୁଁ ଯେମିତି ରହିଛି, ହଁ ଭଲରେ ଅଛି, ଯେତେ ଦିନ ଚାଲିବି, ଆଉ ତୁ ଯାହା ସିଆଡ଼େ ବୋଉ ସହିତ ରହ, ଆଉ କ'ଣ କରିବା, ତୁ ତ ପୁଅ ବୋଉ ସିଆଡ଼େ ବାହାରିଲୁ। ତାପରେ ଏଠିକି ବାର ବାର ଆସିଲେ ବି ସେ ମୋତେ ଗ୍ରହଣ କରୁନି, ପ୍ରଣାମ କରୁନି, ବୁଝିଲେ? ସେ ଗୋଟେ ବିଦେଶୀ ଢାଞ୍ଚା ଦେଖାଉଛି, ଏଠି ଆମ ଏଠି ବି ଚଳିପାରିବନି ସେ, ପଡ଼ୋଶୀମାନଙ୍କୁ ବି ଖରାପ ଲାଗୁଛି। ତୁ ତ ରହ ସିଆଡ଼େ, ମୁଁ ମୋର ଏଠି ରହୁଛି ଆଉ। କିନ୍ତୁ ପୁଅ କହିଲା, ନା ବାପା ମା, ଏଇଟା ଗୋଟେ ଭୁଲ ହେବ, ଲୋକ ତ ବାର ବାର କହିବେ ନା, ଯାହାହେଲେ ମାଟା ଜନ୍ମ କରିଥିଲା, ତାକୁ ଛାଡ଼ିକି ସିଆଡ଼େ ରହିଲା, ଆଜି ଭଲ ମନ୍ଦଟେ ହେବ, କିଏ ନେବ? ଏମିତି ବହୁତ ସୂତ୍ର ହେଲା 8 ଦିନ ଖଣ୍ଡ। ଶେଷରେ ବୁଢ଼ୀ କହିଲା, ଛାଡ଼, ଭାଗ୍ୟରେ ଯେଉଁଠି ଥିବ ମାଟି ଥିବ, ଆଉ କ'ଣ କରିବା, ଯଦି ଏଠି ମରିଥାନ୍ତେ ନହେଲେ ସେଠି ମରିବି ଆଉ। ସେଇଠୁ ସେ ସମ୍ପତ୍ତିଟାକୁ ବିକିଦେଲା, ହେଲା କୋଠାକୁ, କୋଠା ଆଉ ତାର ସେ ପ୍ଲଟ୍ ଫ୍ଲଟ୍ ଯାହା ଥିଲା ତାକୁ କେତେ କୋଟି ଟଙ୍କାରେ ବିକିଦେଲା। ବିକିଦେଲା ପରେ ଜଣେ ବି କିଣିଲା, ସେ ଭଦ୍ରଲୋକ ଜଣେ କିଣିଲେ ସେ ସମ୍ପତ୍ତିକି। କିଣି ସାରିଲା ପରେ ଟଙ୍କାଟା କିଏ ରଖିଲା? ପୁଅ ରଖିଲା। ଆଉ ତା ମାଆକୁ ବି ନେଇକି ଗଲା, ପିନ୍ଧେଇ ପାନ୍ଧେଇ ଯେମିତି ଗାଡ଼ିରେ କାରରେ ନେବା କଥା ନେଲା। ଏରୋଡ୍ରମ୍ ଯେଉଁଟା ଆମର ଉଡ଼ାଜାହାଜ ଉଡ଼ିବ, ସେଇଠି ନେଇକି ଗଲା ଫ୍ଲାଇଟ୍କି। ସେଠି ମାଆକୁ ବସେଇଦେଲା ଭଲ ଜାଗାରେ, ଜଳଖିଆ ଫଳଖିଆ ବି ଦେଲା। ତାପରେ ଲେଟ୍ ଅଛି ଉଡ଼ାଜାହାଜ ଆସିବା ପାଇଁ। ସେ କହିଲା, ତୁ ମା ଏଠି ବସିଥା, ମୁଁ ଟିକେ ବୁଲାବୁଲି କରୁଛି, ଯେତେବେଳେ ଉଡ଼ାଜାହାଜ ଉଡ଼ିବା ସମୟ ହେବ ମୁଁ ଆସି ପହଞ୍ଚିବି। ଆଉ ମା ବସିଛି, ହେଲା କି, କିନ୍ତୁ ଏରୋପ୍ଲେନ୍ ପଳେଇଲା।
ପୁଅ ପଳେଇଛି,
ପୁଅ ପଳେଇଲା ଏରୋପ୍ଲେନ୍, ଟଙ୍କା ପଇସା ନେଇକି ଫେରା, ଟଙ୍କା ନେଇକି ପଳେଇଲା।
ମାଆକୁ ସେଇଠି ବସେଇ
ଆଉ ବୁଢ଼ୀ ବଇଛି। ବୁଢ଼ୀ କହୁଛି ଯେ ଯାହାକୁ ଦେଖାଉ ତ କହୁଛି ଯେ ମୋ ପୁଅ ଯାଇଥିଲା, ଆଉ କ'ଣ ଉଡ଼ାଜାହାଜ ପଳେଇଗଲା, ମୋତେ ନେବ ବୋଲି। ସେ କହିଲେ, ତମ ପୁଅ ନାଁ କ'ଣ କହିଲ? ସେ ତମ ପୁଅ ନାଁ ସାମନ୍ତରାୟ କହିଲେ। ସେ କହିଲେ, ମା ଇଏ ତ ଏଇ ଯେଉଁ ଫ୍ଲାଇଟ୍ରେ ତାଙ୍କ ଟିକେଟ୍ ଥିଲା, ସେ ତ ଗଲେ, ଯାଇସାରିଲେଣି, ଆଉ କାହିଁ ସେ ତ ଗୋଟିଏ ଟିକେଟ୍ କରିଥିଲେ, ତୁମ ନାଁ ତ କାହିଁ ଟିକେଟ୍ ନାହିଁ, ତୁମେ ଯେଉଁ କହୁଛ ତୁମକୁ ନେବା ପାଇଁ ତୁମ ପୁଅ ଆସିଥିଲେ, ସେ ପୁଅ କାହିଁ ନାଁ ତ ନାହିଁ, ଗୋଟିଏ ଟିକେଟ୍ ତ ସେ ପଳେଇଗଲେ। ବୁଢ଼ୀ ସେଠୁ ଭୋ ଭୋ ହେଇକି କାନ୍ଦିଲା, ସବୁ କଥା ଗୁଡ଼ା କହିଲା। ସେ ସବୁ ବୁଝିଲେ ଯେ ଏମିତି ବି ସଂସାରରେ ପୁଅ ଅଛନ୍ତି, ନିଜ ମାଆକୁ ଠକେଇକି କୋଟି କୋଟି ଟଙ୍କା ସମ୍ପତ୍ତି ବିକିକି ନେଇକି ଫରେନ୍ ପଳେଇଲେ, ଆଉ ବୁଢ଼ୀ କଥା ବୁଝିଲେ ନାହିଁ। ଯେଟା ଏରୋଡ୍ରମ୍ ଫିଲ୍ଡ ଭିତରେ ହେଉଛି ନା, ସାଙ୍ଗେ ସାଙ୍ଗେ ସାମ୍ବାଦିକ ସବୁ ଫୋକସ୍ କଲେ, ବୁଝିଲେ, କେଉଁଠି ଆପଣଙ୍କ ଘର, କାହିଁକି ଆପଣ ପୁଅ ଏମିତି କଲା, ସବୁ ଡିଟେଲ୍ସ ବୁଝିଲେ ବୁଢ଼ୀଟା। ଯେତେବେଳେ ବୁଝିଲେ ସବୁ ଇଂଲିଶ ମାଗାଜିନ୍ରେ ସବୁ ଛପେଇଦେଲେ, ସେଟା ସେ ଇଂଲିଶ ମାଗାଜିନ୍ରେ ଛପେଇଦେଲେ, ଆଉ ପେପରରେ ବାହାରିଲା, ମାନେ ଓଡ଼ିଶା ଭାରତ ପେପରରେ ବି ଚାଲିଲା, ଇଂଲିଶ ପେପରରେ ବି ବାହାରିଗଲା ଫରେନ୍କୁ। ତାପରେ ଏମାନେ ସବୁ ଦୟା ଆସିଲା, ଯେଉଁ ଲୋକ ସେଠି ପାଖରେ ଥିଲେ, ତାକୁ କହିଲେ, ମା ତୁ ଏବେ କ'ଣ କରିବୁ କହ? କହିଲା, କିଛି ନାହିଁ, ମୋ ଘର ଯେଉଁଠି ବିକି ଦେଇଛି ସେଇଠି ମୋତେ ନେଇକି ଟିକେ ଖାଲି ଛାଡ଼ିଦିଅ। ସେ ସବୁ କହିଲା, ଆଉ ଠିକ୍ ଅଛି, ଗୋଟେ କାର୍ ବି କରିଦେଲେ, ସମ୍ଭ୍ରାନ୍ତ ଶ୍ରେଣୀର ନା ସେ, ଆମ ଏତେ କମଦରୀ ଘର ନୁହଁ, ଗୋଟେ କାର୍ ଆଣିକି ତା ଘର ପାଖରେ ଛାଡ଼ିଦେଲେ। ଛାଡ଼ିଦେଲା ପରେ ବୁଢ଼ୀ ଘରକୁ ଅନେଇଲା, ଲୁହ ଠକ୍ ଠକ୍ କରି କାନ୍ଦିଲା। କାନ୍ଦିକି ଯାଇକି ଗୋଟେ ଗଛ ମୂଳ ଥିଲା, ସେଠି ବସିଲା, ହେଲା କି, କେବଳ ବସିଥାଏ। ସେଇ ଘରର ମାଲିକ ଯିଏ କିଣିଥାଏ, ସେ ତ ବୁଢ଼ୀ ସହିତ ସମ୍ପର୍କ ନା ନାହିଁ, ବୁଢ଼ୀର ତାକୁ ନେଇଛି, କବଲା କରିଛି, ଏସବୁ କଥା ହେଇଛି। ସେ ପହଞ୍ଚିଲା, ସେ ବି ସେଇ ଭଲ ଘରର, ନହେଲେ ଏତେ କୋଟି ଟଙ୍କା ଦେଇ କିଣିବ କେମିତି? ତାପରେ ସେ ପହଞ୍ଚିଲା, ମାଉସୀ କ'ଣ ଏଠି ବସିଛ? ସେ ଲୁହ ଠକ୍ ଠକ୍ କାନ୍ଦିଲା। କହିଲା, ବାପା ହେଉଛି ଏଇ କଥା, ଜମିଟା ମୋ ପୁଅ ତମ ନାଁରେ ବିକେଇ ଦେଲା, କିନ୍ତୁ ପଇସା ନେଇକି ପଳେଇଲା, ମୁଁ ଏରୋଡ୍ରମ୍ ଫିଲ୍ଡରେ ବସି ବସି ଆସିଲି, ଆଉ କ'ଣ।
ସିଏ ବି ଲୁହ ଗଡ଼ି ପଡ଼ିଲା। କହିଲା, ବା ଇଏ ଗୋଟେ କଥା, ଏତେ 1.5 କୋଟି ଟଙ୍କା ସେ ନେଇକି ଗଲା, ଆପଣଙ୍କୁ ନେଲାନି? କହିଲା, ମୁଁ ତ ବୁଝିଲି, ସେ ତ ଗୋଟିଏ ଟିକେଟ୍ କରି ପଳେଇଲା, ଅନ୍ୟମାନେ ତ ସମସ୍ତେ ବୁଝିଲେ, ମୋର ବି ଟିକେଟ୍ କରିନି, ଆଉ ମୁଁ କ'ଣ କରିବି? ସେ କହିଲେ, ନାଇଁ ନାଇଁ ମା, ତୁମେ ଏତେ ବ୍ୟସ୍ତ ହୁଅ ନା, ଘର ବିକିଦେଲ ବୋଲି କ'ଣ ମୁଁ ବି ଗୋଟେ ପୁଅ ନୁହେଁ କି? ଚାଲ। ସେ ନେଇଗଲେ। କହିଲେ, ତୁମ ମା କେଉଁ ଘରେ ରହିଥିଲା? କହିଲେ, ତା ବାପା ଫଟୋ ଅଛି ଯେଉଁ ଘରଟା, ମୁଁ ସେଇ ଘରେ ଥିଲି। କହିଲେ, ଚାଲ ସେଇ ଘରେ ତୁମେ ରହିବ, କିଛି ଅସୁବିଧା ନାହିଁ, ଏତେ ବଡ଼ ବିଲ୍ଡିଂ କ'ଣ ଅଛି, ନହେଲେ ଆମେ କାହାକୁ ଭଡ଼ା ଦେଇଥାନ୍ତୁ, ତୁମେ ଭଡ଼ା ନଦେଲ ନାହିଁ, ତୁମେ ରୁହ। ଆମର ମୋ ବୋଉ ବି ନାହିଁ, ବାପା ବି ନାହିଁ, ଆଉ ଆମ ଛୁଆ ବି ଭାରି ଖୁସି ହେବେ, ବୁଢ଼ୀ ମା ବୁଢ଼ୀ ଡାକିବ, କ'ଣ ଅସୁବିଧା ତ କିଛି ନାହିଁ, ଜମା ଦୁଃଖ କର ନା, ଆମର କ'ଣ ଅଭାବ ଅଛି, ଖାଇବ, ଆମ ବୋଉ ଭଳିଆ ରହିଲା ଆଉ କ'ଣ, ଚାଲ କିଛି ଅସୁବିଧା ନାହିଁ। ବୁଢ଼ୀକି ବୁଝେଇ ସୁଝେଇ ନେଇଗଲେ, ବୁଢ଼ୀକି ଲୁହ ପୋଛିଦେଲେ, ନେଇକି ସେଇ ଘରେ ଛାଡ଼ିଦେଲେ। କହିଲେ, କିଛି ଅସୁବିଧା ନାହିଁ, ନାତି ନାତୁଣୀ ଅଛନ୍ତି, ପୁଅ ବୋଉ ବି ଆମେ ଅଛୁ, କ'ଣ ଅଛି ସଂସାର, ତମେ ତ ଆମଟା ଆମକୁ ବିକିଛ ନା ନାହିଁ, ତମରି ସମ୍ପତ୍ତି ଆମକୁ ବିକିଛ, ମୁଁ ଯାଇ ଏଇଟା ଜାଣିକି ମୁଁ ତମ ପୁଅ ବୋଉ, ଆଉ କ'ଣ ହେଲା ଅସୁବିଧା କ'ଣ, ତମେ ରୁହ। ସେ ବୁଢ଼ୀ ରହିଲା ଖୁସିରେ, କିନ୍ତୁ ହୃଦୟ ତ କାନ୍ଦିବ ନା ନାହିଁ? କାନ୍ଦିବ ଯେ ଏଇଆ ପୁଅ ଛାଡ଼ିକି ଯାଇନି, ଏତେ ବି ନିର୍ଦ୍ଦୟ କେମିତି ହେଉଛି, ଏତେ ନିଷ୍ଠୁରତା କେମିତି ହେଉଛି, ଯାହାର ସ୍ତନରୁ କ୍ଷୀର ଖାଇଛି, ଯାହାକୁ ସେ ଗୁହମୂତ ପୋଛିଛି, ଯାହାର ଏତେ ଏତେ କଥା କରିଛି, ସେ କେମିତି ଆସିଲା ତା ହୃଦୟରେ ତା ମାଆଟାକୁ କହିଥାନ୍ତୁ କ୍ଲିଅର ଯେ କଥା, ମା ବିକି ଦେଇ ମୁଁ ଟଙ୍କା ନେଇଯିବି କି ତୋତେ ଏତିକି ଟଙ୍କା, ଏଭଳି ଅସହାୟ କରି ଛାଡ଼ି ଦେଇ ପଳେଇଲା। ଏଇଟା ବୁଢ଼ୀ ଭାରି ବାଧୁଥାଏ, କିନ୍ତୁ ଖାଇବା ପିଇବାର ଅସୁବିଧା ରହିଲା। ସେଣେ ତାର କ'ଣ ହେଲା ନା, ସବୁ ଆମେରିକାର ସବୁ ପେପରରେ ଏଇ କଥାଟା ବାହାରିଲା, ତା ନାଁ ପର୍ଟିକୁଲାର ବାହାରୁଛି, ବୁଝିଲେ କି, କି ଅବକାଶ ସାମନ୍ତରାୟ, ସେ ଏମିତି ସେମିତି ଡିଟେଲ୍ସ ବାହାରୁଛି। ପେପର ତ ତାଙ୍କ ଘରକୁ ଯାଉଛି ନା ନାହିଁ? ଯେତେବେଳେ ପେପର ପଢ଼ିଲେ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ ବା ସମସ୍ତେ ଗୋଟେ ଶିକ୍ଷାକର କଲେ ପାଖ ଲୋକ, ଏଇ ଲୋକ ବାଧିଲା ତାକୁ ନା ନାହିଁ, କାହିଁକିନା ପେପର ତ କରେଇଲା। ତାପରେ ସେ କହିଲା, ଆଉ ଯାଉଛି ତାକୁ ନେଇକି ଆସିବି। ହଁ, ସେଇଠୁ ପୁଣି ଥରେ ସେ, କାରଣ ଲୋକ ଲଜ୍ଜାରୁ ପାର ପାଇବା ପାଇଁ ସେ ପୁନର୍ବାର ଫେରିଲା। ହେଲା କି, ଫେରିକି ଆସି ଏରୋଡ୍ରମ୍ ଫିଲ୍ଡ ପଚାରିଲା, କହିଲା, ମୋ ବୋଉକୁ ଏଇଠି ବସେଇ ଯାଇଥିଲି। କହିଲେ, ବୋଉକୁ ବସେଇଥିଲ ଠିକ୍, କିନ୍ତୁ ତୁମେ କ'ଣ ଦୁଇଟା ଟିକେଟ୍ କରିଥିଲ କି? ତୁମେ ଗୋଟିଏ ଟିକେଟ୍ ଇଣ୍ଟେନ୍ସନାଲି, ତୁମେ ଉଦ୍ଦେଶ୍ୟମୂଳକ ଭାବରେ ସେ ମାଆକୁ ହଇରାଣ କରି ଚାଲି ଯାଇଛ। ତୁମ ଭଳି ଶିକ୍ଷିତ ପିଲାକୁ ଲାଜ ଲାଗୁନି ଆହୁରି ଆସି ପଚାରୁଛ ମା କୁଆଡ଼େ ଗଲା? କହିଲେ, ନାଇଁ, ଆପଣ କୁହନ୍ତୁ ମା କୁଆଡ଼େ ଗଲା। ନା ତ ମା ତାଙ୍କ ଘରେ ଛାଡ଼ି ଦେଇ ଆସୁଛୁ। ସେଇଠୁ ସେ ସାହସ ବାନ୍ଧିଲା ଯେ ମୋ ବୋଉ ଅଛି। ସେଇଠୁ ସେଠିକି ଗଲା, ସେଠିକି ଯାଇ ଗେଟ୍ କତିରେ ହର୍ନ ବଜେଇଲା। ହର୍ନ ଯେତେବେଳେ ବଜେଇଲା, ସେ ଲୋକ ଆଇଲା, କ'ଣ ହେଲା, ଜମି ତ ବିକିଦେଲା, ମୁଁ ତ ଅଛି, କ'ଣ ପାଇଁ? ନା ବୋଉ ଏଠାରେ ଅଛି। କହିଲେ, ନାଇଁ ତ ବୋଉ ଏଠି ନାହିଁ। କହିଲେ, ମୋତେ କହିଲେ, କହିଲେ ନାଇଁ ଏଠି ତ ବୋଉ ନାହିଁ, ଏଠି ମୋ ବୋଉ ଅଛି। କହିଲେ, ଏତେ ଲୋକ କହୁଛନ୍ତି, ପାଖରେ ବି କହୁଛି ମୋ ବୋଉ ଆସିଛି ଏଠି, ଆପଣ ରଖିଛନ୍ତି, କାହିଁ ମନା କରୁଛନ୍ତି? କହିଲେ, ମୁଁ କହିଲି ପରା ତମ ବୋଉ ନୁହଁ ମୋ ବୋଉ, କ'ଣ ବାର ବାର କହୁଛ? ତୁମ କଥାରେ ମୁଁ ଅଛି ନା ତୁମ ଜମି ତୁମର ନା କ'ଣ, ମୋତେ ଏଠି ଆଖି ଦେଖାଉଛ, ଯାଅ ଯାଅ। ବହୁତ ବିଗିଡ଼ିଲା ଇଏ। କିନ୍ତୁ ହର୍ନ ବଜେଇ ଚାଲିଥାଏ ଯେ ତା କହୁଥାଏ ବୋଉ ଡାକୁଥାଏ, ମା ତୁ ଏଠି ଶୁଣୁ। ସିଏ ତା ଭିତରେ ବସିଥାଏ, ଲୁହ ଠକ୍ ଠକ୍ ଗଡ଼ୁଥାଏ, ବିକଳ ହେଇକି ଭୋ ହେଇ କାନ୍ଦୁଥାଏ। ପୁଅ ଗେଟ୍ ଏପଟେ ଡାକୁଥାଏ। କହିଲା, ପୁଅରେ ତାକୁ ମୋତେ ଥରୁଟେ ଦିଏ ଦେଖା କରିବାକୁ, ଏତେ ବାଟ ଯେତେବେଳେ ଆସିଛି ମୋ ପୁଅ, ଥରୁଟିଏ ମୋତେ ଦେଖା କରିବା ଦେ। କହିଲା, ବୋଉ ତୋର ଇଚ୍ଛା ହେଉଛି ଦେଖିବୁ ତୋ? କହିଲା, ହଁ ଯା। ସେ ଦୌଡ଼ି ଦୌଡ଼ି କାନ୍ଦି କାନ୍ଦିକି ଆସିଲା। ଯେମିତି କାନ୍ଦି କାନ୍ଦିକି ଆସିଲା, ଇଏ ବି ପୁଅ କ'ଣ କଲା? କହିଲା, ବୋଉ ମୋର ଭୁଲ ହେଇଯାଇଛି, ଇଏ କରିଛି, ଆଉ ତୁ ଚାଲ। କହିଲା, ମୁଁ ତ ଯିବି ନାହିଁ, କୌଣସି ପ୍ରକାର ତୋ ସହିତ ଯିବି ନାହିଁ। ଯେତେବେଳେ ମୁଁ ବେସାହାରା ଥିଲି କାନ୍ଦିଥିଲି, ଆଜି ତ ମୁଁ ସାହାରା ପାଇଛି, ଆଉ ଗୋଟିଏ ପୁଅ, ଆଉ ତାଠୁ ଇଆ ଟଙ୍କା ଟିକେ ନେଇଯାଇଛି, ଆଉ ନହେଲେ କିଛି ନାହିଁ। ସିଏ ବି ମୋର ଗୋଟେ ପୁଅ, ମୁଁ ଏଭଳିଆ ପୁଅକୁ ଛାଡ଼ିକି ତୋ କତିକି ଯିବି ନାହିଁ, କିନ୍ତୁ ତୋତେ ବି ଅଭିଶାପ ଦେଉନି, ତୋତେ ବି ଅଭିଶାପ। ସେ ଏତେ ବାଟ ଦୌଡ଼ିକି ଆସୁଛୁ, ଭାବୁଛି କି ମା ତୋତେ ଅଭିଶାପ ତ, ମା କେବେ ପୁଅକୁ ଅଭିଶାପ ଦିଏ ନାହିଁ, କିନ୍ତୁ ମୋ ପାଖକୁ ଆ। ଯେମିତି ତା ପାଖକୁ ଗଲେ ମୁଣ୍ଡକୁ ଆଉଁସି ଦେଲେ, କହିଲେ, ପୁଅରେ ତୁ ଆଜି ମୋତେ ଯେତିକି କନ୍ଦେଇ ଦେଇଛୁ, ମୋ ହୃଦୟକୁ ଯେତିକି ଭାଙ୍ଗି ଦେଇଛୁ, ମୋ ରକ୍ତକୁ ପାନ କରି କ୍ଷୀର ପାନ କରିକି ତୁ ମଣିଷ କରିଥିଲି, ମୋ ବେଦନାକୁ ଯିଏ ବୁଝିଲୁ ନା, ମୁଁ ତୋତେ ଆଶୀର୍ବାଦ କରୁଛି, କୋଟି କୋଟି ଆଶୀର୍ବାଦ, ତୋ ପୁଅ ତୋତେ ସେୟା ନ କରୁ। ଇଏ ଯେଉଁ ବାଧିବାଟା ମୋ ପୁଅକୁ ଯେମିତି ନ ହଉ, ତୋ ପୁଅ ତୋତେ ସେତିକି ନ କରୁ, ଆଜି ଯେତିକି ତୋ ବୋଉକୁ ବାଧୁଛି। କହିକି ମୁଣ୍ଡକୁ ଆଉଁସି ଦେଲା, ଆଖି ଲୁହ ପୋଛିକି ପଳେଇଲା। ଇଏ ହେଉଛି ମା।
ଯେତେ କଷ୍ଟ ଦେଲେ ବି ସେ କେବେ ପୁଅର ଅମଙ୍ଗଳ ଚାହିଁବ ନାହିଁ। ମୁଁ ଗୋଟେ ବଢ଼ିଆ ଭଜନ ମା ଉପରେ ଲେଖିଛି, ଆଉ ସେ ଭଜନଟାକୁ ବଜାଉଛି, ତମେ ସବୁ ଶୁଣ। ଭଲ ଭଜନଟେ ମା ଉପରେ। ଏଇଟାକୁ କାଟିଦିଅ। ଭଲ।
ସବୁ ଏ ସଂସାରେ ମିଳିବ ଭାଇରେ, ମା ତ ମିଳିବ
ଏଇଠି ଯାଅ, ଏଇପଟା।
ମାମା କହି ଡାକିଦେଲେ ଥରେ, ନିମିଷେ ଦୁଃଖ ହରଇ। ଶାଗ ଭାତ ମୁଠେ ବାଢ଼ି ଦେଲେ ମୋତେ ଅମୃତ ପରି ଲାଗଇ। ତା ପଣତ ତଳେ ମୁହଁ ଗୁଞ୍ଜି ଦେଲେ ସରଗ ସୁଖ ମିଳଇ, ସରଗ ସୁଖ ମିଳଇ। ଫୁଲରୁ କୋମଳ ଜାନର କୋଳ, ଗଙ୍ଗାରୁ ପବିତ୍ର ସେହି। ତା ଚରଣ ତଳେ ମଥା ରଖିଦେଲେ କୋଟି ତୀର୍ଥ ଫଳ ପାଇ, କୋଟି ତୀର୍ଥ ଫଳ ପାଇ। ଆସୁ କି ବିପଦ, ଆସୁ କି ଆପଦ, ମା ମୋ ସାହା ଅଟଇ। ମୋ ମଥାରେ ଥରେ ହାତ ରଖିଦେଲେ ଆଶିଷ ଝରି ପଡ଼ଇ, ଆଶିଷ ଝରି ପଡ଼ଇ।
କିଛି ଓହ୍ଲାଇ, କ୍ଷମାଶୀଳ